ପ୍ରଭାବ ଅନୁଗୁଳରେ ମଧ୍ୟ ଅନୁଭୂତ ହେଉଛି। ବିଶେଷ ଭାବେ ଆପଣ ଜାଣିଛନ୍ତି, ମୌସୁମୀ ବିଭାଗ ପକ୍ଷରୁ ଯେଉଁ ମନସୁନକୁ ନେଇକି ବିଶେଷ ଭାବେ ଆଜି ଏବଂ କଣ୍ଟିନ୍ୟୁ କିଛି ଦିନ ହେବ ରେଡ୍ ଆଲର୍ଟ ମଧ୍ୟ ଯାହା ଜାରି କରାଯାଇଛି। ଏହାକୁ ନେଇକି ଅନୁଗୁଳ ସକାଳୁ ହିଁ, ଆଜି ସକାଳୁ ହିଁ କହିବାକୁ ଗଲେ ମେଘାଚ୍ଛିତ ହୋଇଛି ଆକାଶ ଏବଂ କ୍ରମାନ୍ୱୟରେ ବର୍ଷା ମଧ୍ୟ ହେଉଛି। ଇଏ ଆଜି ନୁହେଁ, କ୍ରମାନ୍ୱୟରେ ପାଖାପାଖି 3ରୁ 4 ଦିନ ହେବ ଅନୁଗୁଳ ଜିଲ୍ଲାରେ ଏ ପରିସ୍ଥିତି ଲାଗି ରହିଛି। ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହୁଛି, ଯାହାକୁ ନେଇକି ଗୋଟେ ଜନଜୀବନ ବା ଦୈନନ୍ଦିନ ଜୀବନ ଯାତ୍ରା ମଧ୍ୟ ଏକ ପ୍ରକାର ଠପ୍ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାର ଦୁଇଟି କ୍ଷେତ୍ର ଯେଉଁ ରହିଛି, ବିଶେଷ ଭାବେ ଉପାନ୍ତ ଇଲାକା ଏବଂ ଦ୍ୱିତୀୟଟି ଆପଣ ଜାଣିଛନ୍ତି ଖଣି ଖାଦାନ ଇଲାକା। ଏଇ ଦୁଇଟି ଇଲାକାରେ ମଧ୍ୟ ଏ ଯେଉଁ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ ଭାବେ ଉପାନ୍ତ ଇଲାକାରେ ଗମନାଗମନ ଏକ ପ୍ରକାର ଠପ୍ ହୋଇପଡ଼ୁଛି, ଯାତାୟାତ କରିବାରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ। ଏବଂ ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଖଣି ଖାଦାନର କଥା ଯଦି ଦେଖିବା, ଆପଣ ଜାଣିଛନ୍ତି ଅନୁଗୁଳ ଜିଲ୍ଲାରେ ବ୍ୟାପକ ଖଣି ଖାଦାନ ମଧ୍ୟ ରହିଛି, ଯାହାଫଳରେ ଯେଉଁ କ୍ରମାନ୍ୱୟରେ ବର୍ଷା ଯୋଗୁଁ ଯେଉଁ କୋଇଲା ପରିବହନ ଏବଂ ଉତ୍ତୋଳନ ଏ ଦୁଇଟି କାମରେ ବିଶେଷ ଭାବେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଗୋଟେ ଆସପଣ୍ଡ 2 ଯେଉଁଭଳି ଭାବେ ଭାଙ୍ଗି ପଡ଼ିଲା ଏବଂ କଣିହାଁ ବ୍ଲକର ଡେରେଙ୍ଗ ଗ୍ରାମାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କଲା ଏବଂ ତାକୁ ନେଇକି ମଧ୍ୟ ଗୋଟେ ଚିନ୍ତା ପ୍ରକଟ କରାଯାଉଛି, କାହିଁକିନା ଯେଉଁଭଳି ଭାବେ ବର୍ଷା କ୍ରମାନ୍ୱୟରେ ରହୁଛି, ଅନେକ ଗୁଡ଼ିଏ ଯେଉଁ ଆସପଣ୍ଡ ଗୁଡ଼ିକ ରହିଛି ତାର ସୁରକ୍ଷା ମଧ୍ୟ ଗୋଟେ ଆବଶ୍ୟକତା ହୋଇପଡ଼ିଛି। ଏ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଆମେ ଅର୍ବାନ କଥା କହିବା, ଅନୁଗୁଳ ଏବଂ ତାଲଚେର ଯେଉଁ ଅର୍ବାନ ଏରିଆ ଇଲାକା ଗୁଡ଼ିକ ରହିଛି, ଯେଉଁ ULB ଗୁଡ଼ିକ ସେଠି ରହିଛି, ଅର୍ବାନ ଲୋକାଲ ବଡି ଗୁଡ଼ିକ ରହିଛି, ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିବା ପାଇଁ ବା ଯେଉଁ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ଗୋଟେ ପରାମର୍ଶ ଦିଆଯାଇଛି। ଗତକାଲି ଏକ ଟିମ୍ ଭୁବନେଶ୍ୱରରୁ ଆସି ଅନୁଗୁଳର ଯେଉଁ ବ୍ୟାପକ ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ବିଶେଷ ଭାବେ ବର୍ଷା ଦିନେ ଯେଉଁ ଲଗିଂ ହେଇଯାଉଛି, ତାକୁ କିଭଳି ଭାବେ ତାର ଗୋଟେ ସଠିକ୍ ରୂପରେଖ ଦିଆଯାଇପାରିବ, ଠିକ୍ ବାଟରେ ଯେଭଳି ଭାବେ ସିଷ୍ଟମକୁ କରାଯାଇପାରିବ, ସେ ନେଇ ମଧ୍ୟ ଗୋଟେ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାରେ କ୍ରମାନ୍ୱୟରେ ବର୍ଷା ଅନୁଭୂତ ହେଉଛି ଏବଂ ବର୍ଷା ଯୋଗୁଁ ଏକ ପ୍ରକାର ଜୀବନଯାତ୍ରା ଠପ୍ ହୋଇଥିବା କୁହାଯାଇପାରେ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଦାସ ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ମଧ୍ୟ ଅଛନ୍ତି। ସତ୍ୟବ୍ରତ, ସୁବର୍ଣ୍ଣପୁରରେ ପାଣିପାଗର ମିଜାଜ କେମିତି ଅଛି? ଆଜି ସକାଳଠୁ ଆମେ ଯଦି ଦେଖିବା ପ୍ରବଳ ବର୍ଷା ଲାଗି ରହିଛି ଏପର୍ଯ୍ୟନ୍ତ, କେମିତି କ'ଣ ଦେଖୁଛନ୍ତି, ସେଠାକାର ସ୍ଥିତି କେମିତି ରହିଛି ସତ୍ୟ?
ଦେଖନ୍ତୁ ଲିପିକା, ବର୍ତ୍ତମାନ ତ ବର୍ଷା ହେଉନି, କିନ୍ତୁ ଆମ ସୁବର୍ଣ୍ଣପୁର ଜିଲ୍ଲାଟା ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ପାଣିପାଗ ବିଭାଗ ପକ୍ଷରୁ। ତ ଗତ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେଇଛି, କିନ୍ତୁ ରାତିରୁ ଏବଂ ବର୍ତ୍ତମାନ କମିଛି ବର୍ଷା। କାଁ ଭାଁ କିଛି ଅଞ୍ଚଳରେ କମ୍ ବର୍ଷା ହେଉଛି, କିନ୍ତୁ ଯଦି ପାଣିପାଗ ଦେଖିବା, ପାଣିପାଗ ବର୍ଷା ବାଦଲ ଅଛି କିନ୍ତୁ ବର୍ଷା ହେଉନି। ତ ନିଶ୍ଚିତ ଭାବରେ ଯଦି ବର୍ଷା ପୁଣି ଆଗକୁ ଅଛି, ତ ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି। ଆଉ ଗୋଟେ କଥା, ଏବେ ବର୍ତ୍ତମାନ ଯାହା ନଦୀ ନାଳ ଥିଲା ବର୍ତ୍ତମାନ ସବୁ ଶୁଖିଯାଇଛି, ଶୁଖିଥିଲା, ବର୍ତ୍ତମାନ ତାହା ପୂରଣ ହେବାରେ ଲାଗିଛି ଯେଉଁ ବର୍ଷା ହେଇଛି 2 ଦିନ। କାରଣ ଜୁନ୍ ମାସରେ ଯେଉଁ ବର୍ଷା ଥିଲା, ସୁବର୍ଣ୍ଣପୁର ଜିଲ୍ଲାର ଯଦି ତଥ୍ୟ କହିବା, ମାତ୍ର 76% ବର୍ଷା ହେଇଥିଲା ଜୁନ୍ ମାସରେ, ଏବଂ ଏଇ 3 ଦିନ ଭିତରେ ଅର୍ଥାତ୍ ଜୁଲାଇ ମାସର 3 ଦିନ ଭିତରେ 219% ବର୍ଷା ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ଚାଷୀମାନେ ଚିନ୍ତାରେ ଥିଲେ ଯେ ସେମାନେ କେମିତି ଚାଷ କରିବେ, ବର୍ଷା ନହେଲେ ଚାଷ କେମିତି ହେବ, ବର୍ତ୍ତମାନ ଯେହେତୁ ବର୍ଷା ହେଇଛି ଏବଂ ପାଣି ମଧ୍ୟ ସବୁ ନାଳ ନର୍ଦ୍ଦମା ଏବଂ ପୋଖରୀ ସବୁରେ ଭରି ଯାଇଛି, ତ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ବର୍ଷା ନହେଲେ ବି ବର୍ଷା ପାଗ ପୁରା ରଖିଛି ଏବଂ ବର୍ଷା କେଉଁ ମୁହୂର୍ତ୍ତରେ ବି ବର୍ଷା ହେବ। ଏବଂ ଗତକାଲି ପର୍ଯ୍ୟନ୍ତ ପ୍ରାୟତଃ ଗତ ଦିନ ତମାମ ବର୍ଷା ହେଇଛି, ବିଭିନ୍ନ ଅଞ୍ଚଳରେ ତାମାନେ ଜଳବୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଯେହେତୁ ବର୍ଷା ହେଉନି, ବର୍ଷା ଆଗକୁ ଆହୁରି ହେବ ବୋଲି ଆଶା ରଖିଛନ୍ତି ଚାଷୀକୂଳ। ଲିପିକା।
ନିହାତି ଭାବରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି।